ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରନ୍ ମସଲା ବନେଇକି ଦେଖେଇବି, ଆସନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରନ୍ ମସଲା ପାଇଁ ମୁଁ ଏଠି 500 ଗ୍ରାମର ପ୍ରନ୍ ନେଇଛି, ଦେଖନ୍ତୁ, ବା ଚିଙ୍ଗୁଡ଼ି ନେଇଛି। ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ଦେଇଛି। ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଥିଲି, ସେଥିରେ ତେଲ ପକାଇ ଦେଇଥିଲି। ତେଲ ବି ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ପ୍ରନ୍ ଗୁଡ଼ିକ ଛାଡ଼ିଦେବା। ଅଧା ଅଧା କରି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଚାଲନ୍ତୁ ତାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏଠି ଫ୍ରାଏ ହେଇଗଲାଣି। ଆଉ ବେଶୀ ଫ୍ରାଏ କରିବାନି, ଆକୁ ବାହାର କରିନେବା ଆଉ ପ୍ରନ୍ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଇ କଢ଼େଇରେ ମୁଁ କିଛି ତେଲ ନେଇଯାଇଛି। ଚାଲନ୍ତୁ, ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ତେଜପତ୍ର ଦେଇଦେବା, ଲଙ୍କା। ଫୁଟଣ ଏବେ ଫୁଟିବା ଷ୍ଟାର୍ଟ କରିଦେଲାଣି। ଚାଲନ୍ତୁ, ଏବେ କିଛି କଟା ପିଆଜ ଦେଇଦେବା। ଭଲ ଭାବେ ଏପଟ ସେପଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫାଳେ ପିଆଜ, ଖଣ୍ଡେ ଅଦା, 2-4 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଦେଖନ୍ତୁ, ତାକୁ ଏଇଥିରେ ଦେଇଦେବା। ଟିକେ ଏପଟ ସେପଟ କରିନେବା। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଗୋଟେ ବଡ଼ ଟମାଟୋ ମୁଁ ଏଇ ସାଇଜରେ କାଟିକି ନେଇକି ତାକୁ ଦେଇଦେଲି। ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆକୁ ଗୋଳେଇ ନେବା, ଆ ସହିତ ମିକ୍ସ କରିନେବା। ଅଳ୍ପ କିଛି ପାଣି ଦେଇକି ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା ଆଉ କିଛି ଟମାଟୋ ସସ୍ ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲା ଏଠି ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ପ୍ରନ୍କୁ ପକାଇଦେବା। ଚାଲନ୍ତୁ, ଭଲ ଭାବେ ଗୋଳେଇ ନେବା, ତା ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା, ମିକ୍ସ କରିନେବା। ଚାଲନ୍ତୁ, ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ହେଇଗଲାଣି। ଦେଖନ୍ତୁ, ଏଥିରେ ଏବେ ଗରମ ମସଲା ପକାଇଦେଲି ଲାଷ୍ଟକୁ। ତାପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ପ୍ରନ୍ ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।